ସେମିତି ଭଲ ଭଲ ଜାଗାକୁ ନେଇକି ଯାଏ। ଭାଇ ଯେମିତି ବର୍ଷାକୁ ନେଇକି ସବୁ ଭଲ ମନ୍ଦ ଜାଗାରେ ଯେମିତି ବଢ଼ିଆ ବଢ଼ିଆ ପିକ୍ଚର କାଢ଼ନ୍ତି, ସେମିତି ଭଲ ଭଲ ଜାଗାକୁ, ଫେମସ୍ ଜାଗାକୁ ନେଇକି ଯାଏ। ତାଙ୍କ ଭଲ ରାଗ ସେ ମିଟିଯାଏ, ମୋ ପ୍ରତି ଆଉ ଥରେ ଭଲ ପାଇବା ଭଲରେ ଆସେ।
ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
Love marriage.
ଏଇଠି କଥାଟା ତାହେଲେ।
ଆଜ୍ଞା।
ତାହେଲେ ଲାଞ୍ଚୁଆ ଭାଉଜ।
ହଁ, ଯାହା ଯାହା ଭାବି ପାଇଲା ଆଉ। ଏତେ ଦିନ ପରେ ମୁଁ ଆସିଲି, ଦେଖିଲି ଭାଇଙ୍କର ଫିଲ୍ମ, ବହୁତ ମୋତେ ଭଲ ଲାଗିଲା, ସୁପରଷ୍ଟାର ଭଲ ଲାଗିଲା।
ଏକୁଟିଆ ଆସିଛନ୍ତି ନା ସାଙ୍ଗରେ?
ନାଇଁ, ଆମେ ଫ୍ୟାମିଲି ଆସିଛୁ। ମୋ ଝିଅ ଆସିଛି ଆଉ ମୋ ହଜବେଣ୍ଡ ଆସିଛନ୍ତି।
ହଜବେଣ୍ଡ ଆସିଛନ୍ତି?
ଆଜ୍ଞା।
ଆଚ୍ଛା, ଏଇ ଯୋଉ ବର୍ଷା ହଉଛି, ଏଇନେ କେମିତି କଣ ଯିବେ?
ବର୍ଷା ହେଉଛି, ଆମେ ଯିବୁ ଆଉ ଗାଡ଼ି ଆଣିଛୁ, ଯିବୁ ଆଉ।
ଗାଡ଼ି ଆଣିଛନ୍ତି?
ଆଜ୍ଞା, ଆକ୍ଟିଭା ଆଣିଛୁ।
କିଲୋମିଟର ଏଠୁ?
7 କିଲୋମିଟର।
ବର୍ଷାରେ ଓଦା ହେଇକି ଯିବେ?
ଆଉ କ'ଣ କରିବୁ ଆଜ୍ଞା?
ଥଣ୍ଡା ହେଇଯିବ।
ସେତିକି ତ ଭାଇଙ୍କ ପାଇଁ ଭଲ ପାଇବା ଅଛି କହିକି ତ ସେତିକି।
ବର୍ଷାରେ ମନା କଲ?
ଆଜ୍ଞା। ଆଜ୍ଞା।
କଣ ପାଇଁ ମନା କଲ? ବର୍ଷାରେ ତ ଯାଇଥାନ୍ତେ।
ଟିକେ ଟିକେ କମିଗଲେ ତାପରେ ଯିବୁ ଆଉ। ଆଉ ଭାଇ ତ ଭିଜେଇ ଦେଇଛନ୍ତି ଭଲ ପାଇବାରେ, ସେତିକି ଆଉ ଟିକେ କମିଗଲେ ଯିବା ଆଉ।
ଆଚ୍ଛା, ଏଠି ଆପଣ ରାଣୀ ହଇରାଣ କରୁଛନ୍ତି, ସେଠି ଆଉ ଜଣେ ରାଣୀ ହଇରାଣ କରୁଛନ୍ତି।
ଆଜ୍ଞା। ଆଜ୍ଞା, ରିଲେସନ୍ ଏଇଆ ଯେ କାହିଁକିନା ଭାଉଜ ଅଲଗା ହେଇଯାଇଛନ୍ତି କହିକି ଆଜି ବର୍ଷା ହେଉଛି, କିନ୍ତୁ ରାଗି ସେଇଟା, କିନ୍ତୁ ମନ ଭାବନା, ଭାଇଙ୍କର ଭାବନା ଯୋଗୁରୁ ଏ ବର୍ଷାଟା ହେଉଛି, କିନ୍ତୁ ଭାଉଜ ଆସିବା କଥା, କିନ୍ତୁ ସେଇଟା କିନ୍ତୁ ଭାଉଜ ଭାବିବା କଥା ଗୋଟେ ଜିନିଷ ସେ। ହଁ।
ଆଚ୍ଛା, ଯଦି ଆପଣଙ୍କ ଭାଉଜଙ୍କ ନାଁ, ଏଇ ଯୋଉ ଆପଣଙ୍କ ସ୍ତ୍ରୀଙ୍କ ନାଁ କଣ?
ଆଜ୍ଞା। ତାରିଣୀ ଦାସ ଆଜ୍ଞା।
ତାରିଣୀ।
ଆଜ୍ଞା।
ଆଚ୍ଛା, ଆପଣଙ୍କ ତାରିଣୀ ଯଦି ରାଗିଯାଆନ୍ତି କେମିତି କଣ ମନେଇବେ?
ତାଙ୍କୁ ଦେଇ ସେତିକି ମୁଁ ଭଲ ପାଇବା ଦେଇକିରି ତାଙ୍କୁ ମନେଇବି ଆଉ ଆଜ୍ଞା।
କେମିତି କଣ ମନେଇବେ?
ଆଜ୍ଞା।
ଚାଲ ଚାଲ, ବର୍ଷା ହେଉଛି, ଆଜ୍ଞା ଆମେ ଯାଉ।
ଭାଇ ଯଦି ରାଗିଯାଆନ୍ତି କେମିତି କଣ ମନେଇବେ?
ସେତିକି ଯଦି ଭଗବାନ ଦ୍ୱାରା ଆସିବାର ଥିବ, ତାହେଲେ ଭାଇ ଆପେ ହିଁ ମୋ କଥା ମାନିକି ନା।
ହୁଅନ୍ତି, ଝଗଡ଼ା ହୁଅନ୍ତି ନା ନାଇଁ?
ନା, ଏମିତି ହୁଅନ୍ତି ଆଉ।
ହୁଅନ୍ତି, ରାଗନ୍ତି?
ଆଜ୍ଞା।
ଆଚ୍ଛା, ଆପଣ ଦି ଜଣ ଭିତରୁ କିଏ ବେଶୀ ରାଗି?
ମୁଁ ରାଗି।
ଆପଣ ବେଶୀ ରାଗି?
ଆଜ୍ଞା।
କାହିଁକି ଏତେ ରାଗ?
ଆଉ ରାଗ ଆସିଯାଉଛି।
ଭାଇ ବେଶୀ ଭୁଲ କରନ୍ତି, ନହେଲେ ନାଇଁ ଆପଣ କାହିଁ ରାଗନ୍ତି?
ହଁ, ଭାଇ ଏମିତି ଭୁଲ କରେ, ମୁଁ ଟିକେ ରାଗି ଯାଆନ୍ତି ଆଉ।
ଆଚ୍ଛା, କେମିତି ମନାନ୍ତି ଆପଣ ଭାଉଜ ରାଗିଯାଆନ୍ତି?
ଏମିତି ଭଲ ଭଲ ଜିନିଷ ନେଇକି ଆସେ, ତାଙ୍କ ମନ ପସନ୍ଦ ଜିନିଷ ନେଇକି ଆସେ, ତାଙ୍କୁ ସେତିକି ଭଲ ପାଇବା ଜିନିଷ ସେମିତି ଦେଇକି ମୁଁ ତାଙ୍କୁ ସେତିକି ମନାଏ, ହସାଏ। ତାପରେ ସେମିତି ଭଲ ଭଲ ଜାଗାକୁ ନେଇକି ଯାଏ। ଭାଇ ଯେମିତି ବର୍ଷାକୁ ନେଇକି ସବୁ ଭଲ ମନ୍ଦ ଜାଗାରେ ଯେମିତି ବଢ଼ିଆ ବଢ଼ିଆ ପିକ୍ଚର କାଢ଼ନ୍ତି, ସେମିତି ଭଲ ଭଲ ଜାଗାକୁ, ଫେମସ୍ ଜାଗାକୁ ନେଇକି ଯାଏ। ତାଙ୍କ ଭଲ ରାଗ ସେ ମିଟିଯାଏ, ମୋ ପ୍ରତି ଆଉ ଥରେ ଭଲ ପାଇବା ଭଲରେ ଆସେ।
ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
Love marriage.
ଏଇଠି କଥାଟା ତାହେଲେ।
ଆଜ୍ଞା।
ତାହେଲେ ଲାଞ୍ଚୁଆ ଭାଉଜ ଆମର। ଲାଞ୍ଚ ନଉଛନ୍ତି। ଭାଉଜ ଲାଞ୍ଚ ନଉଛନ୍ତି।
ହଁ, ଯାହା ଯାହା ଭାବି ପାଇଲା ଆଉ।